ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, କାଲି ରାତିଟା ଆମର ବହୁତ ହି ଦୁଃଖଦାୟକ ଥିଲା, ମାନେ କହିବାକୁ ଗଲେ ସେମିତି, କାହିଁକି ନା ଟିକେ ଖଣ୍ଡେ ବର୍ଷା ପଡ଼ିଲେ ତ ଲାଇଟ୍ଟା ମାନେ କଟ୍ ହେଇଯାଏ, ଆପଣମାନେ ବି ଜାଣିଛନ୍ତି। ଆଉ ଆପଣମାନଙ୍କ ସହରରେ ବି ଏମିତି ହେଉଥିବ କି ହେଉନଥିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଏମିତି ହୁଏ କି ଗୋଟେ ଟୋପା ପାଣି ପଡ଼ିଲା ମାତ୍ରେ ଲାଇଟ୍ଟା ଆମର କାଟି ଦିଆଯିବ। ତ ସାଙ୍ଗମାନେ, ରାତି ଟିକେ ବର୍ଷା ହେଲା। ବର୍ଷା ହେଲାରୁ ଆମର ଲାଇଟ୍ କଟା ହେଇଗଲା। ଲାଇଟ୍ କଟା ହେଇଗଲା, ଠିକ୍ ଅଛି, ବିଜୁଳି ବି ପଡ଼ିଲା। ସାଙ୍ଗମାନେ, ଆମେ ଯେତେବେଳେ ଶୋଇଥିଲୁ ବିଜୁଳି ପଡ଼ିଲା, ଏକଦମ ସେ ଆମେ ଡରିକିନା ଉଠିଗଲୁ। ତ କାହାର କିଛି କ୍ଷତି ହେଇନଥିବ, ଯଦି ହେଇଥାନ୍ତା ତାହେଲେ ସକାଳୁ ସକାଳୁ ଖବର ଆସିଯାଇଥାନ୍ତା। ତ ସାଙ୍ଗମାନେ, ଲାଇଟ୍ ନଥିଲା, ମୁଁ ପୁରା ରାତି ସାରା ଶୋଇନି। ଟିକେ ସମୟ ପାଇବି ମୁଁ ଶୋଇପାରିଲିନି, କାହିଁକିନା କୁହନ୍ତୁନି ସାଙ୍ଗମାନେ, ଏତେ ଯାକ ମଶା। ଦେଖନ୍ତୁ, ଏଇ ମୁଁ ଦେଖେଇବା ଲାଗି ଏଇଟା ସେ ଖାସ୍ କରିକି ଏଇଥିପାଇଁ ଭିଡ଼ିଓ ବନାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଧୂପକାଠିଟା, ଅଗରବତୀ, ମଶା ଅଗରବତୀ ଚାରିଟା ଖଣ୍ଡେ ଲଗେଇଲି, କାହିଁ ଗୋଟେ ବି ମଶା ଗଲେନି। ମାନେ ଉଠିକି ଲଗାଉଥିଲି, ଉଠିକି ଲଗାଉଥିଲି, ଗୋଟେ ବି ମଶା ଗଲେନି। ମୋର ମଶା ଯେଉଁ ମାରିବା ବେଟ୍ ଅଛି, ସେଇ ବେଟ୍ର ଚାର୍ଜ ଖତମ ହେଇଗଲା, ଫିର୍ ବି ମଶା ଖତମ ହେଲେନି। କିନ୍ତୁ ଯେତେ ସବୁ ମଶା ଘରେ ଥିଲେ ସେ ମଶାମାନେ ବି ବାହାରକୁ ଗଲେ ନାହିଁ। ଧୂପକାଠି ଯେତେ ଲଗାଅ, ଏ ଅଗରବତୀ ଯେତେ ଲଗାଅ, ତ ଏଇଟା କେଉଁ କାମକୁ ନୁହଁ। ହଁ, ଏଇଟା କେଉଁ କେଉଁ ବ୍ରାଣ୍ଡର ମୋତେ ମାନେ ଜଣା ନାହିଁ କି ୟାର କିଛି ଫାଇଦା ବି ନାହିଁ। ଆଉ ଅଲଗା ଅଲଗା ଅଛି, ସେଇଟା ଫାଇଦା ଦେଉଥିବ, କିନ୍ତୁ ଏଇଟାର କିଛି ଫାଇଦା ନାହିଁ। କାହିଁକିନା ରାତି ମୁଁ ଜାଣିଲି, ଗୋଟେ ବି ମଶା ଗଲେନି। ଫୁଲ୍ ହଇରାଣରେ ଆମେ ଥିଲୁ ଦୁଇ ଭଉଣୀ। ତ ମୋର ତ ଟିକେ ସମୟ ବି ଶୋଇନି, କାହିଁକିନା କରେଣ୍ଟ ଗଲେ, ଲାଇଟ୍ କଟ୍ ହେଇଥିଲେ ମୋତେ ନିଦ ହିଁ ଆସେନି। ତ ସାଙ୍ଗମାନେ, ଏଇଟା ଖାସ୍ କରିକି ଏଇଟା କହିବା ପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି କି ଏଇ ମଶା ଅଗରବତୀଟା କାମ ଦେଉନି। ତ ସାଙ୍ଗମାନେ, ଆଉ ଦୁସରା ଯଦି ଥିବ ତାହେଲେ ନେଇଯାଅ କିଣିକି, ଯଦି ନେବାର ଅଛି ତ ସେଇଟା ନିଅନ୍ତୁ। ଏଇଟା ମାନେ କିଛି କାମକୁ ନୁହଁ। ଆଉ ମୁଁ ଇସ୍ତେମାଲ କଲି ତାପରେ କହୁଛି। ମୁଁ ଏମିତି ନୁହଁ କି ମୋତେ କେହି କହିଛନ୍ତି ଏଇଟା କହିବା ପାଇଁ, ଏମିତି ନୁହଁ। ମୁଁ ନିଜେ ଏଇଟାକୁ ଇସ୍ତେମାଲ କଲି, ତାପରେ ଯାଇକିନା ମୁଁ କହୁଛି। ତ ସାଙ୍ଗମାନେ, ରାତି ଆମର ଏଇଭଳିଆ ପରିସ୍ଥିତି ଥିଲା। ରାତି ମୁଁ ଟିକେ ସମୟ ପାଇଁ ବି ଶୋଇନି, ମୋ ଆଖିରେ ଏବେ ନିଦ ଭର୍ତ୍ତି ହେଇକି ଅଛି। ତ ସାଙ୍ଗମାନେ, ଏତିକି ଥିଲା ଏଇଟା କହିବାର। ଆଉ ସକାଳେ ସକାଳେ ପାଗଟା କେମିତି ହେଇଛି, ରାତି ତ ଯେଉଁ ଅବସ୍ଥା ଥିଲା ଥିଲା, ସକାଳେ କେମିତି ପାଗ ହେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ, ଆମେ ଦୋକାନରୁ ଆରମ୍ଭ କରିବା। ଦେଖନ୍ତୁ, ଦୋକାନରେ ଆମର ନୂଆ ନୂଆ ସାମାନ ସବୁ ଆସିଯାଇଛି। ଦେଖନ୍ତୁ, ସେ କୁରକୁରେ ପ୍ୟାକେଟ୍ ସବୁ ଆସିଯାଇଛି। ଆଉ ମୋ ବାପା ଆମ ବାବୁଙ୍କ ସହିତ ଖେଳୁଛନ୍ତି। ଏଇଟା ହେଉଛି ଆମ ଘରର ବଡ଼ ବାବୁ, ମାନେ ଆମ ଘରର ସବୁଠୁ ଛୋଟ ଆମ ଭଣଜା। ତ ମୋ ବାପା ତା ସହିତ ଖେଳୁଛନ୍ତି। ଆଉ ଦେଖନ୍ତୁ, ଏଇଠି ସାମାନ ପୁରା ପ୍ୟାକ୍ ହେଇଗଲା। ଆଉ ମୁଁ ଆପଣଙ୍କୁ ବାହାରେ ଦେଖାଉଛି, ଦେଖନ୍ତୁ କି ଭଳିଆ ଅନ୍ଧାର ହେଇଛି। ରାତି ତ ଯେଉଁ ଅବସ୍ଥା ହେଲା ଆମର, ଆଉ ସକାଳେ ବି ଏମିତି ଅବସ୍ଥା। ଦେଖନ୍ତୁ, ଏବେ ତ ବର୍ଷା ହେବାର ଫୁଲ୍ ଚାନ୍ସ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାହାରେ ବି ଯାଇକି ଆପଣଙ୍କୁ ଦେଖାଉଛି, କାହିଁକିନା ଏମିତି ହେଇ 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 ମାନେ ବର୍ଷାଟା ଷ୍ଟାର୍ଟ ହେଇଯିବ ବୋଧେ, ମୋତେ ଯାହା ଲାଗୁଛି। ଆଉ ରଜ ସରିଲା ପରେ ତ ଫୁଲ୍ ବର୍ଷା ହିଁ ବର୍ଷା ଅଛି ନା। ତ ଦେଖନ୍ତୁ ସାଙ୍ଗମାନେ, କିଭଳିଆ ଅନ୍ଧାର ହେଇଛି। ଆପଣଙ୍କ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଟୋପା ଟୋପା ବର୍ଷା ବି ପଡ଼ିଲାଣି। ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଟା ଏବେ ଆରମ୍ଭ ହେଇଛି, ତା ଆଗକୁ ଆହୁରି ବର୍ଷିବ, କାହିଁକିନା ଅନ୍ଧାର ଯେଉଁ ପରିମାଣରେ ଅଛି, ମାନେ ଫୁଲ୍ ବର୍ଷିବ ଆଜି।
ତ ସାଙ୍ଗମାନେ, ଦେଖିଲେ ନା, ଏବେ ବି ପାଗ ଠିକ୍ ସେମିତି ଅଛି ଆଉ ଟିକେ ଟିକେ ବର୍ଷା ପଡ଼ିଲାଣି। ଆଉ ସାଙ୍ଗମାନେ, ବାସ୍ ଏତିକି ହିଁ କହିବାର ଥିଲା। ଆଉ ଭିଡ଼ିଓରେ ବାସ୍ ଏଇଟା ଦେଖେଇବାର ଥିଲା କି ଏଇଟା କାମ କରୁନି, ତ ବିଲକୁଲ ବି ଏଇଟା ନେବେନି। ଆଉ ଦେଖନ୍ତୁ, ଏଇଟା କାମ କରୁନି, 15 ଟଙ୍କା ବାଲା। ଏଇଟା ହେଉଛି 15 ଟଙ୍କା ବାଲା, କିଛି କାମ କରୁନି, ତ ଏଇଟା ନେବେନି। ତ ସାଙ୍ଗମାନେ, ଯଦି ମୋ କଥାରେ ଏକମତ ତାହେଲେ କମେଣ୍ଟରେ କୁହନ୍ତୁ ଏଇଟା କାମ କରୁଛି କି ନାହିଁ, କାହିଁକି ନା ଏଇଠି ତ କାମ କରୁନି। ଆଉ ଯଦି ଆପଣମାନଙ୍କ ସାଇଡ଼୍ରେ ଯଦି ଭଲ ଏଇଠୁ ଭଲ ମିଳୁଥିବ ତାହେଲେ କାମ କରୁଥିବ। ଏଇଠି କାମ କରୁନି ଏଇଟା। ଆଉ ଅନ୍ୟଟା ବି କାମ କରୁଛି କି ନାହିଁ ସେଇଟା ଜାଣିନି, ମୁଁ ତ ଖାଲି ଏଇଟା ଜାଣିଥିଲି ନା। ତ ସାଙ୍ଗମାନେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟରେ ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ପୁରା ଭିଡ଼ିଓ ଦେଖିଥିବାରୁ। ଆପଣ ସମସ୍ତଙ୍କୁ thank you so much.